ଯେତେ ଯେତେ ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ, ରହୁଛି ରାଜନୈତିକ ମାହୋଲ ସରଗରମ ସହ ବଢ଼ୁଛି ନିର୍ବାଚନ ତାତି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ 2024 ନିର୍ବାଚନ ଦଳୀୟ ସ୍ତରରେ ବିଜେପି, ବିଜେଡ଼ି ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ଆଜି କଂଗ୍ରେସ ଦଳ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରଖିଛି।
ଦଳ ବଳ ନିର୍ବିଶେଷରେ
ଆମେ ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଆଜ୍ଞା, ଆଜି ଆମେ ନମିନେସନ ଫାଇଲ୍ କରବାର୍ ଲାଗି ଆଇଛୁ ସମରେନ୍ଦ୍ର ଆଜ୍ଞାଙ୍କ ସାଙ୍ଗେ, ଆମର ଓମ୍ ପ୍ରକାଶ ଆଜ୍ଞାଙ୍କ ସାଙ୍ଗେ, ମନୋଜ ମିଶ୍ର ଆଜ୍ଞାଙ୍କ ସାଙ୍ଗେ ଆମେ ଆସିଛୁ।
ଆମେ ମୁଇଁ ତଥା ଆମର ମାଧିଆପାଲି ଗ୍ରାମବାସୀ ଗୁଡ଼ାକ ସମସ୍ତେ ଏ ପ୍ରୋଗ୍ରାମରେ ସାମିଲ ହେବାର ଲାଗି ଉତ୍ସାହିତ।
ନରସିଂହ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ।
ନୂଆ ଯୁବକ ପିଢ଼ିର ସମରେନ୍ଦ୍ର ମିଶ୍ର ଏମଏଲଏ ପ୍ରାର୍ଥୀ, ତାକେ ନରସିଂହ ମିଶ୍ର ଛିଡ଼ା କରେଇଛନ୍। ସେଥିଲାଗି ସେ ଯୁବପିଢ଼ିର ଗୋଟେ ନେତାଟେ ବାହାର କରବାର୍ ଲାଗି ଆଉ ମାଧିଆପାଲି ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍।
ଆଜି ଅନରେବଲ ସମରେନ୍ଦ୍ର ମିଶ୍ର ଜୀ, ମନୋଜ ମିଶ୍ର ଜୀ ଏବଂ ଓମ୍ ପ୍ରକାଶ କୁମାର ଜୀ ଆଜି ନମିନେସନ ଫାଇଲ କରୁଛନ୍ତି। ଆମେ ବହୁତ ଉତ୍ସାହିତ। ଏଇଟା ତ ପହଲି ବାର ଆମେ ଦେଖୁଛୁ ଯେ କାହିଁ କଂଗ୍ରେସ ଭବନ ଠାରୁ ଆମର ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଲୋକ ଉତ୍ସାହିତ ହେଇକରି ରୋଡରେ ଅଛନ୍। ତେଣୁ ଆମେ ନିଶ୍ଚିତ ଭାବରେ ଜିତମୁ। ଆମେ ଭାବୁଛୁ ଯେ ଏପରି ଭାବରେ ଏଇଟା ଫାର୍ଷ୍ଟ ଟାଇମ୍ ବଲାଙ୍ଗୀରରେ ଯେ ସମରେନ୍ଦ୍ର ମିଶ୍ରଜୀଙ୍କର ନେତୃତ୍ୱରେ, ମନୋଜ ମିଶ୍ରଜୀଙ୍କର ନେତୃତ୍ୱରେ ଏବଂ ପ୍ରସାଦ ମିଶ୍ର ଏତେ ଲୋକ ଆସିଛନ୍। ଆମର ଅନରେବଲ ଏମଏଲଏ ସାହେବ ମଧ୍ୟ ଏତେ ଖରାରେ ଅଛନ୍। ତେଣୁକରି ଆମେ ବହୁତ ଖୁସି।
ଆମେ ତ ବହୁତ ଉତ୍ସାହିତ ଅଛୁ, କାହିଁକି ଆଜ୍ଞା ଲାଗି, ଆଉ ସମସ୍ତେ ଆମର ଲୋକମାନେ ବି ସମସ୍ତେ ବହୁତ ଖୁସ ଅଛନ୍। ଖରା ଆମେ ବି ଆମକୁ ବହୁତ ଭଲ ଲାଗୁଛି।
ତେବେ ଦଳୀୟ ସ୍ତରରେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ସଦସ୍ୟଙ୍କ ସମାଗମକୁ ନେଇ ଏବେ ଲୋକଙ୍କ ମଧ୍ୟରେ ବିଭିନ୍ନ ମତ ପ୍ରକାଶ ପାଉଛି। ବଳିଗଲାଣି ଖରା ତାତିଠୁ ନିର୍ବାଚନ ତାତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।